ଲଢ଼େଇ ହବ, ଅଲବତ ହବ, ବରାବର ହବ।
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।
ଭାରତୀୟ ଜନତା ପାର୍ଟିର ଲଢେଇ ନୁହେଁ, ଏ ଲଢେଇ ହେଉଛି ସାଧାରଣ ଲୋକଙ୍କ ଲଢେଇ, ଏ ଲଢେଇ ହେଉଛି ଗରିବ ଲୋକଙ୍କ ଲଢେଇ। ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି ମା ଭଉଣୀ ମାନଙ୍କୁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲେ, ସେ କହିଥିଲେ 2019 ମସିହା ସୁଦ୍ଧା ସବୁ ଗରିବ ଲୋକଙ୍କ ଘରକୁ ମୁଁ ବିଜୁଳିର ବ୍ୟବସ୍ଥା କରିବି, ଏବଂ କରିଥିଲେ ମଧ୍ୟ। ଏବଂ ସେଇ ଆହ୍ୱାନ ପରେ 2019 ମସିହାରେ ସେ କହିଥିଲେ ଯେ 2022 ମସିହା ସୁଦ୍ଧା ସବୁ ଚାଳ ଛପର ଘର ଥିବା ଲୋକର ଘରକୁ ମୁଁ ପକ୍କା ଘର କରିବି। ଏବଂ ସେଥିପାଇଁ ଯୋଉ ପଞ୍ଚାୟତକୁ ଆଗରୁ ଇନ୍ଦିରା ଆବାସ ନାମରେ 10ଟା ଘର ଆସୁଥିଲା, ସେ ପଞ୍ଚାୟତକୁ ସେ 200ଟା ଘର ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।
ନବୀନ ସରକାର ହାୟ ହାୟ, ରାଜ୍ୟ ସରକାର ଡାଉନ ଡାଉନ, ରାଜ୍ୟ ସରକାର ଡାଉନ ଡାଉନ।
ପଚାରୁଛୁ ଏ ମା ମାନଙ୍କ ତରଫରୁ ଯେ ଇନକ୍ୱାରି କଲା ପରେ ବି ପଲ୍ଲୀ ସଭା ଗ୍ରାମ ସଭା ହେଲା, ବ୍ଲକକୁ ଆସିଲା, ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ଗଲା, ଡିଆରଡିଏ କୁ ଗଲା, ଜିଲ୍ଲାପାଳଙ୍କ ପାଖକୁ ଗଲା, ପୁଣି ତାକୁ ଜିଲ୍ଲାପାଳ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଲେ ଯେ ଗରିବ ଲୋକମାନଙ୍କର ଗାଁ ଘର ଅଛି କି ନାହିଁ। ପୁଣି ବ୍ଲକ ଷ୍ଟାଫ ଯାଇକରି ଇନକ୍ୱାରି କଲେ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।
କିନ୍ତୁ ସେମାନେ କଣ କରୁଛନ୍ତି? ପ୍ରତ୍ୟେକ ଲକ୍ଷ ଟଙ୍କାର କାମରେ 10,000 ଟଙ୍କା ପିସି ଯାଉଛି ବ୍ଲକର ଜଗନ୍ନାଥ ନାୟକଙ୍କ ଖାତାକୁ, ଏବଂ ସେ କାମରେ ସେମାନେ ଲିପ୍ତ ଅଛନ୍ତି। ଯୋଉ ଲଢେଇ ଆପଣମାନଙ୍କ ପାଇଁ ଲଢିବାର କଥା, ତା ପାଇଁ ସେମାନେ ମୁହଁ ଫିଟଉନାହାନ୍ତି। ଲଜ୍ଜାର କଥା ଅଛି ଯେ ଭତ୍ତା ଆଜି ଆମେ ଏଇଠି ଘୋଷଣା କରୁଛି, ମୁଁ ଆଜି ଆସନ୍ତା ମାସ ଆମେ ଭତ୍ତା ପାଇଁ ଗୋଟେ ସ୍ପେଶାଲ ଆନ୍ଦୋଳନ କରିବା। ଆମ ବ୍ଲକ ସାରାରେ ଯେତେ ବୟସ୍କ ଲୋକ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ ଭତ୍ତା ପାଇନାହାନ୍ତି, ତାଙ୍କୁ ଧରିକି ଆମେ ପୁଣି ବ୍ଲକ ଘେରାଉ କରିବୁ। ଆସନ୍ତା ମାସ ଆମେ କରିବା। ତ ବନ୍ଧୁଗଣ, ମୋର ଅନୁରୋଧ ଅଛି, ଆପଣ ବାରମ୍ବାର ଆମକୁ ସାଥ ଦିଅନ୍ତୁ। ଏ ଯୋଉ ଲଢେଇ ଅଛି, ଆପଣଙ୍କ ଲଢେଇ ଅଛି, ଆପଣଙ୍କ ପରିବାରର ଲଢେଇ ଅଛି, ଆପଣଙ୍କ ଘରର ଲଢେଇ ଅଛି, ଏଇଟା ଭାରତୀୟ ଜନତା ପାର୍ଟିର ଲଢେଇ ନୁହେଁ। ଏ ଲଢେଇରେ ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଏ ଯୋଉ ଅଫିସର ମାନେ ଅଛନ୍ତି, କିଏ 5,000 ଦରମା ପାଉଛି, କିଏ 10,000 ଦରମା ପାଉଛି, କିଏ 50,000 ଦରମା ପାଉଛି। ତାଙ୍କୁ ଦରମାଟା ତାଙ୍କୁ ଛୁଇଁବା ପାଇଁ ପଡୁନି, ତାଙ୍କୁ ଦରମାଟା ନିଅଣ୍ଟ ହେଇଯାଉଛି ଏବଂ ତାଙ୍କୁ ପ୍ରୋତ୍ସାହନ ଦଉଛି ଏ ଓଡିଶା ସରକାର। ତାଙ୍କୁ ଦୁର୍ନୀତି କରିବା ପାଇଁ ରାସ୍ତା ଫିଟେଇ ଦେଇଛି। ଆଜି ପର୍ଯ୍ୟନ୍ତ ଆପଣ ଏମଏଲଏ କୁ ଦେଖିପାରିବେନି କୌଣସି ଲୋକ ପାଇଁ ମୁହଁ ଫିଟେଇବା ପାଇଁ। ମୁଁ ଶୁଣିଛି ଏ ବିଧାୟକ ପାଖକୁ ଯଦି କେହି ଯାଉଛି ନିଜ ବ୍ୟକ୍ତିଗତ କଥା କହିବା ପାଇଁ, ନିଜର କଷ୍ଟ କଥା କହିବା ପାଇଁ, ତାହେଲେ ସିଏ ଭତ୍ତାଦାର କରୁଛି, ଖରାପ ବ୍ୟବହାର ଦେଖାଉଛି, ଶୁଣୁନାହିଁ। ଏବଂ ଯେତେବେଳେ କେବଳ ବିଜେଡିର କୌଣସି ଗଣ ପଦଯାତ୍ରା ଅଛି, ଗଣ କାର୍ଯ୍ୟକ୍ରମ ଅଛି, ବଡ଼ବିଲରେ କେତେବେଳେ ଉଦୟପୁରରେ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ଦେଖାଣିଆ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଯୋଉଟା ତାଙ୍କ ପାର୍ଟିର କାମ। ଆରେ ଆମେ ତାଙ୍କୁ ନିର୍ବାଚିତ କରିଛୁ, ଏଠିକା ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି। ସେ ରାଜା, ରାଜା ପ୍ରଜାର, ସମସ୍ତଙ୍କର ପ୍ରଜାର, ସେ ସମସ୍ତଙ୍କ କଥା। କାହିଁକି ମାଟା ଘର ପାଇ ନାହିଁ? କାହିଁକି ସେ ବିଚାର କରୁନାହିଁ? ତା କର୍ମୀ ଯୋଉମାନେ ଅଛନ୍ତି, କାହିଁକି ସେମାନେ ମୁହଁ ଫିଟଉନାହାନ୍ତି ସାଧାରଣ ଲୋକଙ୍କ ପାଇଁ? ଏଠି ମୁଁ କହି ରଖିବା ପାଇଁ ଚାହୁଁଛି, ଦୀର୍ଘ 23 ବର୍ଷ ହେଲା ଏ ସରକାରକୁ ଆମେ ବସେଇଛୁ, ତାର ମନ ମୋଟା ହେଇଛି। ଏବଂ ଏ ଯୋଉ ବିଡିଓ ମହୋଦୟ ଅଛନ୍ତି, ଯୋଉ ଅଫିସର ମାନେ ଅଛନ୍ତି, ଯୋଉମାନେ ଭତ୍ତା କଥା ବୁଝୁଛନ୍ତି, ଭତ୍ତାରେ ଆପଣ ଗଲେ ହବ ନାହିଁ, ଭତ୍ତାରେ ଆପଣ ଗଲେ ଏକା ଗଲେ ହବ ନାହିଁ। ଆପଣ 500 ଟଙ୍କା ଗୁଞ୍ଜା ଦେଇପାରିଲେ ଯାଇକି ହବ। ଆପଣ ଘର ପାଇଁ 20,000 ଟଙ୍କା ଦେଲେ ଯାଇକି ଘର ହବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।